ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ କନିଷ୍ଠ କିରାଣୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। କ୍ୟାସିୟର ରବୀନ୍ଦ୍ର କୁମାର ମହାନ୍ତିଙ୍କର ସାଗରପଡ଼ା ଘର, ତୋସୁରା ଓ ଡୁଙ୍ଗୁରିପାଲି ଗାଁରେ ଥିବା ଘର ସମେତ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଛି। ବଲାଙ୍ଗୀର, ସମ୍ବଲପୁର ଓ ବରଗଡ଼ ଭିଜିଲାନ୍ସର 3 ଜଣ ଡିଏସ୍ପିଙ୍କୁ ନେଇ 5ଟି ଟିମ୍ ମିଳିତ ଭାବରେ ଚଢ଼ାଉ କରିଛି। ଚଢ଼ାଉ ବେଳେ 8,06,700 ଟଙ୍କା, 2ଟି ବାଇକ୍, 2ଟି ଚାରିଚକିଆ ଯାନ ଜବତ କରାଯାଇଛି। ଏହା ସହିତ ରବୀନ୍ଦ୍ର କୁମାର ମହାନ୍ତିଙ୍କର 3ଟି କୋଠା ଓ 9ଟି ପ୍ଲଟ୍ ଥିବା ଜାଣିବା ପାଇଁ ପାଇଛି ଭିଜିଲାନ୍ସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନାରାଣୀ, କିଛିଦିନ ପୂର୍ବରୁ ଓପିଏସ୍ସିର କେମିତି ଜଣେ ପର୍ସନାଲ ସେକ୍ରେଟାରୀଙ୍କ ଘରେ ଚଢ଼ାଉ କରାଯାଇଥିଲା ଆଉ ଦୁର୍ନୀତିର ଚେର କେତେ ବାଟ ଲମ୍ବିଛି, କେମିତି କୋଟି କୋଟି ଟଙ୍କା ହାତେଇଛନ୍ତି ସେ କଥା ଜାଣିବା ପାଇଁ ଜଣାପଡ଼ିଥିଲା। ଆଉ ଏବେ ବ୍ଲକର ଜଣେ କ୍ୟାସିୟର 3ଟି କୋଠା ଓ 9ଟି ପ୍ଲଟ୍ର ମାଲିକ, ତ ନିଶ୍ଚିତ ଭାବରେ ଲାଞ୍ଚ କାରବାରରେ ସମ୍ପୃକ୍ତ ଥିବେ, ନହେଲେ ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଆସିବ କେମିତି, ଏ ପ୍ରଶ୍ନ ଉଠୁଛି କି ନାହିଁ?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ ଆପଣ ଆଗରୁ ମଧ୍ୟ କେବଳ କଟକ କଥା ନୁହେଁ, ଆଗରୁ ମଧ୍ୟ ଯେତିକି ବିଭିନ୍ନ ଜାଗାରେ ଭିଜିଲାନ୍ସ ତରଫରୁ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହଉଥିଲା, ସେଇ ସ୍ଥାନ ମାନଙ୍କରେ ଆମେ ଦେଖିଥିଲୁ ଯେ ସାଧାରଣ କିରାଣୀ ହଉ କିମ୍ବା ଯୋଉମାନେ ଛୋଟ ଅଳ୍ପ ଦରମାର ଚାକିରି କରୁଥିଲେ, କିନ୍ତୁ ଦରମା ତୁଳନାରେ ଢେର ଅଧିକା ସେମାନଙ୍କର ସମ୍ପତ୍ତି ଥିଲା। ତ ନିଶ୍ଚିତ ଭାବେ ବର୍ତ୍ତମାନ ବଲାଙ୍ଗୀର ଏଇ ଯୋଉ କିରାଣୀ ବା ଯିଏ ବର୍ତ୍ତମାନ କେସିୟର ଅଛନ୍ତି ପୁଇଁତଳା ବ୍ଲକର, ତାଙ୍କ ଘରେ ମଧ୍ୟ ଯୋଉ ରେଡ୍ ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି, ତଦନ୍ତ ଚାଲିଛି, କିନ୍ତୁ ଏତିକି ଭିତରେ ଜଣା ପଡୁଛି ଯେ ତାଙ୍କ ପାଖରେ 3ଟି କୋଠା ଘର ଏବଂ 9ଟି ପ୍ଲଟ, ତା ସହିତ କ୍ୟାଶ ତାଙ୍କ ପାଖରେ 8 ଲକ୍ଷ ଟଙ୍କା ଯାହା ବାହାରିଛି। ତ ନିଶ୍ଚିତ ଭାବେ ଏହି ସବୁ ଯୋଉ ତଦନ୍ତ ପରିସରକୁ ଆପଣ ଦେଖିବେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ବାହାରିଛି ଏ ପର୍ଯ୍ୟନ୍ତ ତଦନ୍ତରେ ଯେ ଆୟର ବହିର୍ଭୂତ ସମ୍ପତ୍ତିରେ ଏହା ଯାଉଛି, କାରଣ ତାଙ୍କର ଆଜି ପର୍ଯ୍ୟନ୍ତ ଚାକିରିରେ ଯଦି ଦରମାକୁ ଦେଖାଯିବ ଏବଂ ତାଙ୍କର ଆୟକୁ ଦେଖିଲେ ନିଶ୍ଚିତ ଭାବେ ଅଧିକ ଦେଖାଯାଉଛି। କାରଣ ଆପଣ ଦେଖନ୍ତୁ ବଲାଙ୍ଗୀର ସହର ମଧ୍ୟରେ ତାଙ୍କର ଗୋଟେ ବିଲ୍ଡିଂ ଅଛି। ତ ନିଶ୍ଚିତ ଭାବେ ଏଇ ସବୁ ଦିଗକୁ ଦେଖିଲେ ଲାଗୁଛି ଯେ ନିଶ୍ଚିତ ଭାବେ ସେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଏବଂ କ୍ୟାସିୟର ଗୋଟେ ଏମିତି ବ୍ଲକର ପୋଷ୍ଟ, ତାଙ୍କର ଯେତିକି ପଇସା କାରବାର ବା ବ୍ଲକର ଯେତିକି ଫାଇନାନ୍ସ ଜିନିଷ ତାଙ୍କ ଥ୍ରୁ ମାଧ୍ୟମ ଦେଇକି ଡିଲ୍ ହେଇଥାଏ। ତ ନିଶ୍ଚିତ ଭାବରେ ଯୋଉ ଆପଣ ଦେଖନ୍ତୁ ଆଗରୁ ବହୁ ଯୁଗ ଯୁଗରୁ ସେଇ ପିସି କାରବାର ରହି ଆସିଛି, ସେଥିରେ ବିଭିନ୍ନ ପ୍ରକାର ବିଲ୍ ରହିଛି ଯାହାକୁ ନେଇକି ଏମାନେ ଅତ୍ୟଧିକ ପରିମାଣରେ ଆୟଠୁ ଅଧିକ ପଇସା ଅସାଧୁ ଉପାୟରେ କମେଇଥାନ୍ତି।
ଧନ୍ୟବାଦ ଜ୍ୟୋତ୍ସ୍ନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।